ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ତା ଲାଇଫରେ ଦୁଃଖ ଆସିନାହିଁ, କଷ୍ଟ ଆସିନାହିଁ। କିଛି ବ୍ୟକ୍ତି ଦୁଃଖ ଏବଂ କଷ୍ଟକୁ ସାମ୍ନା କରିଥାନ୍ତି, ଆଉ କିଛି ବ୍ୟକ୍ତି ଦୁଃଖ କଷ୍ଟକୁ ସାମ୍ନା କରିବାରେ ତାଙ୍କୁ ବହୁତ କଠିନ ହୋଇଥାଏ। ଯେଉଁମାନେ ଦୁଃଖ ଏବଂ କଷ୍ଟକୁ ସାମ୍ନା କରିଛନ୍ତି, ତାଙ୍କ ଲାଇଫରେ ସର୍ବଦା ସୁଖ ମଧ୍ୟ ଆସିଛି। ଯେଉଁମାନେ ଦୁଃଖ ଏବଂ କଷ୍ଟକୁ ସାମ୍ନା କରିପାରିନାହାନ୍ତି, ତାଙ୍କ ଲାଇଫରେ ମଧ୍ୟ ଦୁଃଖ ସୁଖ ଆସିଛି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 10ଟି କଥା କହିବି, 10ଟି ଟିପ୍ସ କହିବି। ଆପଣମାନେ ଏହି 10 ଟିପ୍ସକୁ ଯଦି ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରିବେ, ତାହେଲେ ଆପଣମାନେ ଦୁଃଖକୁ ଚୁଟକି ମାରିକି ଭୁଲିପାରିବେ। ତେଣୁ ଆସନ୍ତୁ ଜାଣିବା ଏହି 10ଟି କଥା। ପ୍ରଥମ କଥାଟି ହେଲା, କେବେ ବି କୌଣସି ପରିସ୍ଥିତିରେ କାହାକୁ ବି ଖରାପ ଭାବନ୍ତୁ ନାହିଁ। ସେ ଆପଣଙ୍କୁ ଯେତେ କଷ୍ଟ ଦେଉନା କାହିଁକି, କୌଣସି ପରିସ୍ଥିତିରେ ଆପଣ ଖରାପ ଭାବନ୍ତୁ ନାହିଁ। ଦେଖନ୍ତୁ, ସେତେବେଳେ କଷ୍ଟ ହୋଇଥାଏ ଯେତେବେଳେ ଆପଣ ପ୍ରେମ କରିଥାନ୍ତି ଅଧିକ, କାହାକୁ ଅଧିକ ଭଲ ପାଇଥାନ୍ତି, ସେତେବେଳେ ଆପଣଙ୍କୁ ଅଧିକ କଷ୍ଟ ହୋଇଥାଏ। ସଂସାରରେ ଯଦି କାହାକୁ ଅଧିକ କଷ୍ଟ ହୋଇଥାଏ, ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ଅଧିକ କଷ୍ଟ ହୋଇଥାଏ। ଆପଣ ସେଇଭଳି ପରିସ୍ଥିତିରେ କେବେ ବି ଖରାପ ଭାବନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଭଲ ପାଇବା ପାଇଁ। ସେ ଆପଣଙ୍କୁ ଯେତେ କଷ୍ଟ ଦେଉନା କାହିଁକି, ଆପଣ ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଭଲ ପାଇବା ସେ ବ୍ୟକ୍ତି ପାଖରେ ପହଞ୍ଚିବ, ତାକୁ ନିଶ୍ଚିନ୍ତ ରିଏଲାଇଜ୍ ହେବ ଯେ ହଁ, ମୁଁ ଯାହାକୁ କଷ୍ଟ ଦେଉଥିଲି, ଆକ୍ଚୁଆଲି ଭୁଲରେ ଦେଉଥିଲି, ତାକୁ ଠିକ୍ରେ ଦେଉନଥିଲି। ତେଣୁ ଆପଣ ଚେଷ୍ଟା କରନ୍ତୁ ଖରାପକୁ ଭାବିକିରି ଭଲ କରିବା ପାଇଁ, ଭଲ ପାଇବା ପାଇଁ, ଯାହାଦ୍ୱାରା ଆପଣ ଖୁସିରେ ରହିପାରିବେ ଏବଂ ସେ ବ୍ୟକ୍ତି ମଧ୍ୟ ଚେଞ୍ଜ ହେଇପାରିବ, ବଦଳି ପାରିବ। ଦ୍ୱିତୀୟ କଥାଟି ହେଲା, ହୃଦୟରୁ କୌଣସି ବ୍ୟକ୍ତି ଉପରେ କେବେ ବି ରାଗନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯଦି କୌଣସି ବ୍ୟକ୍ତି ଉପରେ ରାଗିବେ, ତାହେଲେ ସେ ରାଗରେ ଆପଣ ନିଜକୁ ଜଳେଇ ଚାଲିବେ। ଆପଣ ନିଜେ ଜାଣିଛନ୍ତି, କ୍ରୋଧ ମନୁଷ୍ୟର ସବୁଠାରୁ ବହୁତ ବଡ଼ ଶତ୍ରୁ ଅଟେ। ଆପଣ ତ ସେ ବ୍ୟକ୍ତି ଉପରେ କୌଣସି ପରିସ୍ଥିତିରେ ରାଗିଗଲେ, କିନ୍ତୁ ସେ ରାଗରେ ଯେଉଁ ଆପଣଙ୍କ ଦେହରେ ଜଳୁଥିବ ନିଆଁଟା, ସେଥିରେ ଆପଣ ମଧ୍ୟ ଜଳି ଚାଲିବେ। ତେଣୁ ଚେଷ୍ଟା କରନ୍ତୁ ସେ ବ୍ୟକ୍ତିକୁ କ୍ଷମା କରିବା ପାଇଁ। ଯଦି ଆପଣଙ୍କ ଲାଇଫରେ କ୍ରୋଧ ଆସୁଛି, ତାହେଲେ ସେଇଟା ଆପଣଙ୍କର କ୍ଷତି ହୋଇଥାଏ। ସେ ବ୍ୟକ୍ତିର କ୍ଷତି ହେଉ କି ନ ହେଉ, ଆପଣଙ୍କର 100% କ୍ଷତି ହେବ। ଆପଣଙ୍କ ଲାଇଫରେ ଏମିତି ପରିସ୍ଥିତି ଆସିଥିବ। ଏ ପରିସ୍ଥିତି ମୋ ଲାଇଫରେ ମଧ୍ୟ ଆସିଛି। ତେଣୁ ଚେଷ୍ଟା କରନ୍ତୁ କ୍ରୋଧକୁ ଭୁଲିକି କୌଣସି ବ୍ୟକ୍ତିକୁ କ୍ଷମା କରିବା ପାଇଁ। କେବେ ବି ଚେଷ୍ଟା କରନ୍ତୁନି ଯେ ମୁଁ ଯଦି ରାଗୁଛି ସେ ବ୍ୟକ୍ତିର କ୍ଷତି ହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ରାଗିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ତେଣୁ ଯଦି ଆପଣ ରାଗ ଛାଡ଼ିକି କ୍ଷମା କରିପାରିବେ, ତାହେଲେ ଆପଣ ନିଜେ ଖୁସିରେ ରହିପାରିବେ। ତୃତୀୟ କଥାଟି ହେଲା, କେବେ ବି କୌଣସି ବ୍ୟକ୍ତିର ଖରାପ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛି, ଆପଣଙ୍କର କିଛି କ୍ଷତି କରିଛି, ଆପଣ ସେ ପରିସ୍ଥିତିରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ସେ ପରିସ୍ଥିତିରେ ଆପଣ ଯଦି ତାକୁ ଅଭିଶାପ ଦେଉଛନ୍ତି କି ତାକୁ କିଛି ଗାଳି କରୁଛନ୍ତି, ସେ ଗାଳି ଦ୍ୱାରା ସେ ବ୍ୟକ୍ତିର କିଛି କ୍ଷତି ହେଉ କି ନ ହେଉ, କିନ୍ତୁ ଆପଣଙ୍କର ନିଶ୍ଚିନ୍ତ କ୍ଷତି ହେବ। ଆପଣଙ୍କ ଉପରେ ସେ ପ୍ରଭାବ ନିଶ୍ଚିନ୍ତ ପଡ଼ିବ, କାରଣ ସେ ରାଗରେ ଆପଣଙ୍କ ଶରୀର ଜଳି ଚାଲିଥିବ, କିନ୍ତୁ ସେ ବ୍ୟକ୍ତିର କିଛି ବି ଫରକ ପଡ଼ିବ ନାହିଁ। ଚେଷ୍ଟା କରନ୍ତୁ ଯେ ସେ ବ୍ୟକ୍ତି କିପରି ଭାବରେ ଚେଞ୍ଜ ହେଇପାରିବ, ଆପଣ କିପରି ଶାନ୍ତ ରହିବେ। ଦେଖନ୍ତୁ, ଦୁନିଆରେ ଶାନ୍ତି ରହିବାଟା, ଶାନ୍ତ ରହିବାଟା ସବୁଠାରୁ ବହୁତ ବଡ଼ ମୂଳ ଅର୍ଥ ଅଟେ। ଯଦି ଦୁନିଆରେ ଆପଣଙ୍କ ପାଖରେ ଶାନ୍ତି ଅଛି, ତାହେଲେ ଆପଣଙ୍କ ପାଖରୁ ଯଦି କିଏ କିଛି ନେଇଗଲା, ଆପଣଙ୍କ ପାଖରୁ କିଏ କିଛି ଛଡ଼େଇ ନେଇଗଲା, କିଛି ବି ଫରକ ପଡ଼ିନଥାଏ। ତେଣୁ ଚେଷ୍ଟା କରନ୍ତୁ ଶାନ୍ତ ରହିବା ପାଇଁ। କେବେ ବି କୌଣସି ବ୍ୟକ୍ତିକୁ ରାଗରେ କିଛି କୁହନ୍ତୁ ନାହିଁ କି ଅଭିଶାପ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସେ ବ୍ୟକ୍ତି କିପରି ଭାବରେ ଖୁସି ରହିବ, ଯାହାଦ୍ୱାରା ଆପଣ ଶାନ୍ତିରେ ରହିପାରିବେ। ଆପଣ ଶାନ୍ତି ରହିବା ଦ୍ୱାରା ନିଜେ ମଧ୍ୟ ଖୁସିରେ ରହିପାରିବେ। କେବେ ବି କୌଣସି ପରିସ୍ଥିତିରେ କାନ୍ଦନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଲାଇଫରେ କାନ୍ଦ ଏବଂ ସୁଖକୁ ଚିହ୍ନିବାକୁ ପଡ଼େ ବା ଖୁସିକି ଖୋଜିବାକୁ ପଡ଼େ, ଆପଣ ଖୁସିକି ଖୋଜନ୍ତୁ, କାନ୍ଦଙ୍କୁ ଖୋଜନ୍ତୁ ନାହିଁ। ଆପଣଙ୍କୁ ଯିଏ ଯେତେ ବି କଷ୍ଟ ଦେଉନା କାହିଁକି, ଯିଏ ଆପଣଙ୍କୁ ଯେତେ ବି ଧୋକା ଦେଉନା କାହିଁକି, ଆପଣ ଚେଷ୍ଟା କରନ୍ତୁ ଖୁସି ରହିବା ପାଇଁ, କାରଣ ଖୁସିରେ ହିଁ ନିଜର ବହୁତ କିଛି ଫାଇଦା ହୋଇଥାଏ। କାନ୍ଦରେ ଆପଣ ଯେତେବେଳେ ଅଧିକ କାନ୍ଦନ୍ତି, ଆପଣଙ୍କୁ କେତେ କଷ୍ଟ ହୋଇଥାଏ ଆପଣ ନିଜେ ଭାବନ୍ତୁ। କିନ୍ତୁ ଆପଣ ଯେତେବେଳେ ଖୁସି ରୁହନ୍ତି, ଆପଣଙ୍କୁ ସେତେବେଳେ କେତେ ଭଲ ଲାଗିଥାଏ, ଆପଣଙ୍କ ଲାଇଫରେ କେତେ ହାପିନେସ୍ ଆସିଥାଏ।
ଆଜିକାଲି ଲୋକ ଯେତେ ବି ବିଜି ରହୁଛନ୍ତି, ସେମାନେ ଖୁସିକି ଭୁଲିଗଲେଣି। କିଛି ବ୍ୟକ୍ତି ତ କହୁଛନ୍ତି, ଆମେ ସବୁ କମେଡ଼ି ଭିଡ଼ିଓ ଦେଖିଲେ ଆମକୁ ହସ ଲାଗେ, ନଚେତ ଆମେ କେବେ ବି ହସି ପାରୁନାହୁଁ। ଆଉ କିଛି ବ୍ୟକ୍ତି କହନ୍ତି, ଆମେ ସେଲ୍ଫି ନେଲା ବେଳେ ହସିଥାଉ, ଆଉ ଅନ୍ୟ ଟାଇମ୍ରେ ହସି ପାରୁନାହୁଁ। ତେଣୁ ଆପଣ ଚେଷ୍ଟା କରନ୍ତୁ କାନ୍ଦକୁ ଭୁଲି ହସିବା ପାଇଁ। ହସରେ ହିଁ ସବୁ କିଛି ଅଛି। ନିଜେ ହସିବା ଦ୍ୱାରା ନିଜେ ଖୁସିରେ ରହିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବେ। ପଞ୍ଚମ କଥାଟି ହେଲା, ଯେତେ ବି ପରିସ୍ଥିତି ଆସୁନା କାହିଁକି, ଆପଣ ସର୍ବଦା ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମନୁଷ୍ୟ ଲାଇଫରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ, ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ଆସିଥାଏ। ଆପଣ ଯଦି ସେଇ ଅବଷ୍ଟାକଲ୍ ବିଷୟରେ ଭାବିକି ମୁଣ୍ଡରେ ଚିନ୍ତା ପୁରାଇ ବସିବେ, ତାହେଲେ ଆପଣ କେବେ ବି ଖୁସି ରହିପାରିବେ ନାହିଁ। ଆପଣ ଯଦି ସେ ସମୟରେ ଶାନ୍ତ ରହିବେ, ତାହେଲେ ଆପଣ ନିଜେ ସର୍ବଦା ଖୁସି ରହିପାରିବେ ଏବଂ ଆପଣଙ୍କ ଆଖପାଖରେ ଯିଏ ବି ଥିବ, ସେମାନେ ଶାନ୍ତ ରହିପାରିବେ, ସେମାନେ ଖୁସି ରହିପାରିବେ। ଦୁନିଆରେ ଏମିତି କିଏ ନାହିଁ ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସେ ନାହିଁ, ଆଉ ଦୁନିଆରେ ଏମିତି କୌଣସି ପରିସ୍ଥିତି ନାହିଁ ଯେ ତାଙ୍କ ଲାଇଫରେ ପ୍ରୋବ୍ଲେମ୍ କଟିଯାଏ ନାହିଁ। ତେଣୁ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବ ଏବଂ ଆପଣଙ୍କ ଲାଇଫରୁ ଚାଲିଯିବ, କିନ୍ତୁ ଆପଣ ସେ ସମୟରେ ଶାନ୍ତ ଶାନ୍ତ ରୁହନ୍ତୁ, ତାହେଲେ ଆପଣ ଖୁସି ରହିପାରିବେ। ଯଦି ଆପଣଙ୍କୁ କିଏ ପଚାରେ, ଆପଣ ଚିନ୍ତିତ ରହିବେ ନା ଶାନ୍ତ ରହିବେ, ଆପଣ ସର୍ବଦା ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। କେବେ ବି ଚିନ୍ତିତ ରୁହନ୍ତୁନି। ଯଦି ଆପଣ ଚିନ୍ତିତ ରହିବେ, ଆପଣ ଲାଇଫରୁ ଖୁସି ଚାଲି ଯାଇପାରେ। ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଶାନ୍ତ ରୁହନ୍ତୁ ଲାଇଫରେ। ଷଷ୍ଠ କଥାଟି ହେଲା, ଯେବେ ବି ଆପଣଙ୍କର କୌଣସି ପରିସ୍ଥିତିରେ ଡାଉଟ୍ ରହୁଛି, ଆପଣ ସେ କଥାଟାକୁ ପଚାରି ପାରନ୍ତି। କେବେ ବି ଚୁପ୍ ରୁହନ୍ତୁ ନାହିଁ। ଦେଖନ୍ତୁ, ଏହିଭଳି ସିଚୁଏସନ୍ ସର୍ବଦା ଭଲ ପାଇବାର ଆସିଥାଏ, ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ମଧ୍ୟରେ ଆସିଥାଏ, ହଜବେଣ୍ଡ ଏବଂ ୱାଇଫ୍ ମଧ୍ୟରେ ଆସିଥାଏ, ସାଙ୍ଗ ସାଙ୍ଗମାନଙ୍କ ମଧ୍ୟରେ ଆସିଥାଏ, ବନ୍ଧୁ ବନ୍ଧୁମାନଙ୍କ ମଧ୍ୟରେ ଆସିଥାଏ। ଯଦି ଆପଣଙ୍କର କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିର କଥାକୁ ନେଇକି ଡାଉଟ୍ ଅଛି, କୌଣସି ପ୍ରକାର ସନ୍ଦେହ ଆସୁଛି, ଆପଣ ସେ କଥାକୁ ବସି କେବେ ବି ଭାବନ୍ତୁ ନାହିଁ। ଭାବିବା ଦ୍ୱାରା ଆପଣଙ୍କ ଲାଇଫରେ ବହୁତ ପ୍ରକାର କଷ୍ଟ ଆସିଯାଇଥାଏ, ଆପଣଙ୍କ ମନକୁ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ ଆସିଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଖୁସି ରହିବା ପାଇଁ, ତାହେଲେ ସେ କଥାକୁ ତୁରନ୍ତ ସେ ବ୍ୟକ୍ତିକୁ ପଚାରନ୍ତୁ, ନିଜର ଡାଉଟ୍କୁ କ୍ଲିଅର୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇପାରିବ ଏବଂ ନିଜେ ମଧ୍ୟ ଖୁସି ରହିପାରିବେ ଏବଂ ଅନ୍ୟମାନେ ମଧ୍ୟ ଖୁସି ରହିପାରିବେ। କାରଣ ଆପଣ ଯଦି ସର୍ବଦା ଡିପ୍ରେସନ୍ ରହିବେ, ଅନ୍ୟମାନେ ମଧ୍ୟ ଡିପ୍ରେସନ୍ ରହିବାକୁ ଚାଲିଯିବେ, ଆପଣଙ୍କ ଆଖପାଖରେ ଯେଉଁମାନେ ମଧ୍ୟ ଥିବେ। ଚେଷ୍ଟା କରନ୍ତୁ ନିଜର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଏବଂ ନିଜେ ଖୁସି ରହିବା ପାଇଁ। ସପ୍ତମ କଥାଟି ହେଲା, ଯେବେ ବି କୌଣସି ବ୍ୟକ୍ତିର ବ୍ୟବହାର ଆପଣଙ୍କୁ ଖରାପ ଲାଗୁଛି, ସେ ସମୟରେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ସର୍ବଦା ଚେଷ୍ଟା କରନ୍ତୁ ଖୁସି ରହିବା ପାଇଁ। ଦେଖନ୍ତୁ, ଆମ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର କଥାବାର୍ତ୍ତା ସମସ୍ତଙ୍କୁ ଭଲ ଲାଗିନଥାଏ। ଯଦି ଆପଣଙ୍କୁ କିଏ କୌଣସି ପରିସ୍ଥିତିରେ ଆପଣଙ୍କୁ ଖରାପ କରି କହୁଛି, ଆପଣ ସେ ବ୍ୟକ୍ତିର କଥାରେ କେବେ ବି ରିଆକ୍ଟ କରନ୍ତୁ ନାହିଁ। ଦୁନିଆରେ ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର ସିଚୁଏସନରେ କଥା କହିଥାନ୍ତି, ବିଭିନ୍ନ ପ୍ରକାର ଢଙ୍ଗରେ କଥା କହିଥାନ୍ତି। ଆପଣ ସେ ବ୍ୟକ୍ତିର କଥାକୁ ଶୁଣିକି କେବେ ବି ରିଆକ୍ଟ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କିପରି ଭାବରେ ଆପଣ ଖୁସି ରହିବେ, ଆପଣ କ'ଣ କଲେ ଖୁସି ରହିବେ, ସେ ବିଷୟରେ ଚିନ୍ତା କରନ୍ତୁ। ନଚେତ୍ ଲାଇଫରେ ବହୁତ ଦୁଃଖ ପାଇଯିବେ। କୌଣସି ବ୍ୟକ୍ତି କଥାକୁ ଫାଲତୁ ଭାବିକି ଉଡ଼େଇ ଦିଅନ୍ତୁ। ଚେଷ୍ଟା କରନ୍ତୁ ନିଜରେ ଖୁସି ରହିବା ପାଇଁ। ଅଷ୍ଟମ କଥାଟି ହେଲା, ଆପଣ ଲାଇଫରେ କେବେ ବି କୌଣସି ପରିସ୍ଥିତିରେ ଈର୍ଷା କରନ୍ତୁ ନାହିଁ। ଦେଖନ୍ତୁ, ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସେଥିରେ ସର୍ବଦା ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତି, ଆପଣଙ୍କର ପଡ଼ିଶା ଘର ବ୍ୟକ୍ତି ଯଦି ଆପଣଙ୍କ ଠାରୁ 10 ଗୁଣ ଧନୀ ହେଇଯାଉଛି, ତା ପାଖରେ 10 ଗୁଣର ଧନ ଅଛି ଆପଣଙ୍କ ଠାରୁ, ଆପଣ ତା'ର ଧନକୁ ଦେଖି କେବେ ବି ଈର୍ଷା କରନ୍ତୁ ନାହିଁ। ତା'ର ସଫଳତାକୁ ଦେଖି କେବେ ବି ଈର୍ଷା କରନ୍ତୁ ନାହିଁ। ହେଇପାରେ ତାର ଆଜି ପରିସ୍ଥିତି ଅଛି, ସେ ସଫଳତା ପାଇଛି, କାଲି ଆପଣଙ୍କର ପରିସ୍ଥିତି ସେ ଆପଣ ତାଠାରୁ 100 ଗୁଣ ଧନୀ ହେଇପାରିବେ। ଆପଣ ସେହି ଈର୍ଷା ଦେଖିକୁ କେବେ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କିପରି ଖୁସି ରହିବେ। ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ସେତିକିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ନଚେତ ନିଜ ଲାଇଫରେ ବହୁତ ପସ୍ତାଇବେ। ଯଦି ଖୁସି ରହିବାକୁ ଚାହୁଁଛନ୍ତି, ଅନ୍ୟର ସକ୍ସେସକୁ ଦେଖି, ଅନ୍ୟର ସଫଳ ଦେଖି ଈର୍ଷା କରନ୍ତୁ ନାହିଁ। ନବମ କଥାଟି ହେଲା, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ଅନ୍ୟର ଦୁଃଖ କଷ୍ଟକୁ ବୁଝନ୍ତୁ। ଦେଖନ୍ତୁ, ଆପଣ ଯଦି ସର୍ବଦା ନିଜ କଥା ନିଜେ ବୁଝିବାକୁ ଚେଷ୍ଟା କରିବେ, ଲୋକମାନେ ଭାବିବେ ଇଏ ବହୁତ ମତଲବୀ ଅଟେ, ନିଜ ଖୁସିକି ସର୍ବଦା ଦେଖୁଛି। ଆପଣ ଯଦି ନିଜେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟର ଦୁଃଖ କଷ୍ଟକୁ ବୁଝନ୍ତୁ, ଅନ୍ୟର ଖରାପ ପରିସ୍ଥିତି ତା ପାଖରେ ଠିଆ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାଇଫରେ ଯେତେବେଳେ କଷ୍ଟ ଆସିବ, ଆପଣଙ୍କ ଲାଇଫରେ ଯେତେବେଳେ ଦୁଃଖ ଆସିବ କି ଆପଣଙ୍କ ଲାଇଫରେ ଖରାପ ପରିସ୍ଥିତି ଆସିବ, ସେମାନେ ଆପଣଙ୍କ ପାଖରେ ଠିଆ ହେବେ। ଆପଣ ଯଦି କାହା ପାଖରେ ଠିଆ ହେଇଥିବେ, ତାହେଲେ ଆପଣଙ୍କ ପାଖରେ କିଏ ଠିଆ ହେବ?
ଆପଣ ଯଦି କାହା ପାଖରେ ଠିଆ ନ ହେବେ, ତାହେଲେ ଆପଣଙ୍କ ପାଖରେ କାହିଁକି ଠିଆ ହେବ? ଆପଣ ଯଦି ସ୍ୱାର୍ଥପର ଭଳି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ସମସ୍ତେ ସ୍ୱାର୍ଥପର ଭାବିବେ। ଯଦି ଲାଇଫରେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟର ଦୁଃଖ କଷ୍ଟକୁ ବୁଝନ୍ତୁ। ଦଶମ କଥାଟି ହେଲା, ଆପଣ କାହାଠାରୁ କିଛି ପାଇବା ପାଇଁ ଆଶା ରଖନ୍ତୁ ନାହିଁ। ଦେଖନ୍ତୁ, କାହାଠାରୁ ଆଶା ରଖିବା ସବୁଠାରୁ ବହୁତ ବଡ଼ ଦୁଃଖର କାରଣ ଅଟେ। ଆପଣ ଯେତେବେଳେ କାହାଠାରୁ କିଛି ପାଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କୁ ନ ଦିଏ, ଆପଣଙ୍କୁ ସେତେବେଳେ ବହୁତ ଖରାପ ଲାଗିଥାଏ, ସେତେବେଳେ ଆପଣଙ୍କୁ ବହୁତ ଦୁଃଖ ଲାଗିଥାଏ। ତେଣୁ ଦୁନିଆରେ ଖୁସି ରହିବାର ଯଦି ଅଛି, ନିଜଠାରୁ କିଛି ପାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ କାହାଠାରୁ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଅନ୍ୟଠାରୁ ଯଦି ଆପଣ ପାଇବା ପାଇଁ ଚେଷ୍ଟା କରିବେ, ସର୍ବଦା ଆପଣ ଦୁଃଖ ପାଇ ଚାଲିବେ। ଯଦି ନିଜଠାରୁ କିଛି ପାଇବାକୁ ଚାହୁଁଛନ୍ତି, ନିଜ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ନିଜେ କିଛି କରିକି ଦେଖାନ୍ତୁ। ନିଜେ ଯଦି କିଛି କରିପାରିବେ, ତାହେଲେ ଲାଇଫରେ ବହୁତ ଖୁସି ଆସିପାରିବ। ଆପଣ ଦିନେ ଟ୍ରାଏ କରି ଦେଖନ୍ତୁ। ଆପଣ ଯେତେବେଳେ କୌଣସି ଜିନିଷକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯେତେବେଳେ ସେ ଜିନିଷଟା ପାଇଯାଉଛନ୍ତି, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣ ନିଜେ ସେ କାମଟା କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଅନ୍ୟଠାରୁ କିଛି ପାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ସେ ବ୍ୟକ୍ତି ଆପଣଙ୍କୁ କିଛି ଦେଇପାରୁନାହିଁ, ଆପଣ ସେତେବେଳେ କେତେବେଳେ ଦୁଃଖ ଲାଗୁଛି, ନିଜେ ଭାବିକି ଦେଖନ୍ତୁ। ତେଣୁ ଯଦି ଲାଇଫରେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ସର୍ବଦା ଚେଷ୍ଟା କରନ୍ତୁ ଯେ ନିଜେ ଠାରୁ ପାଇବା ପାଇଁ, ଅନ୍ୟଠାରୁ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ 10ଟି କଥା କହିଲି, ଆମର ଲାଇଫରେ ସହିତ ଜଡ଼ିତ ଅଛି ଏ 10ଟି କଥା। ଏଇ 10ଟି କଥା ଆମ ଲାଇଫରେ ସର୍ବଦା ଖୁସି ହିଁ ଖୁସି ଦେଇଥାଏ। ଆପଣ ୟାକୁ ନିଜ ଲାଇଫରେ ୟୁଜ୍ କରନ୍ତୁ, ନିଜ ଲାଇଫରେ ୟାକୁ ଟ୍ରାଏ କରି ଦେଖନ୍ତୁ। ଯେତେବେଳେ କଷ୍ଟ ଆସୁଛି, ଆପଣ ସେ ସମୟରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କେବେ ଦୁଃଖୀ ରୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଖୁସି ରହିପାରିବେ। ଆଶା କରୁଛି ଏହି 10ଟି କଥା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।